दुनिया चले ना श्री राम के बिना, श्री राम जी चले ना हनुमान के बिना। दुनिया चले ना श्री राम के बिना, श्री राम जी चले ना हनुमान के बिना। जब से रामायण पढ़ लियो, मन के बात समझ लियो। रावण मरे ना श्री राम के बिना, लंका जले ना हनुमान के बिना। दुनिया जले ना श्री राम के बिना, श्री राम जी चले ना हनुमान के बिना।
ଅଇଲା ପଣ୍ଡୁ ମଲେ ମଶା। ଆଜି ହେଉଛି ପଣ୍ଡୁ ଓଷା, ଯାହାକି ସେଇ ପଣ୍ଡୁ ଓଷା ବିଷୟରେ ଗୋଟିଏ ସୁନ୍ଦର ପୌରାଣିକ ମତ ରହିଛି। ଆମେ ଜାଣିଛେ ଯେ ଆମ ରାଜ୍ୟ ଓଡ଼ିଶାରେ ପାଳନ କରାଯାଉଥିବା ଓଷାବ୍ରତମାନଙ୍କ ମଧ୍ୟରେ ପଣ୍ଡୁ ଓଷା ମଧ୍ୟ ଅନ୍ୟତମ। ପଣ୍ଡୁ ଓଷା ପାଳନକୁ ନେଇକିରି ଅନେକ କଥା ରହିଛି। ଗୋଟିଏ ମତ ଆମେ ଆଲୋଚନା କରିବା ଯେ ମାର୍ଗଶିର ମାସ ପୂର୍ଣ୍ଣିମା ଦିନ ବ୍ୟାସଦେବଙ୍କର ଔରସରୁ ଅମ୍ବାଳିକାଙ୍କର ଗର୍ଭରୁ ମହାରାଜ ପଣ୍ଡୁ ଜନ୍ମ ହୋଇଥିଲେ। ଏଣୁ ଏହି ଦିନ ପଣ୍ଡୁ ଓଷା ପାଳନ କରାଯାଏ, ଯାହାକି ଆଜି ଦିନରେ ସାରା ଓଡ଼ିଶାରେ ମଧ୍ୟ ପାଳନ କରାଯାଉଛି। ଏଣୁ ପଣ୍ଡୁଙ୍କ ନାମ ଅନୁସାରେ ମାର୍ଗଶିରର ପୂର୍ଣ୍ଣିମାକୁ ପଣ୍ଡୁ ପୂର୍ଣ୍ଣିମା କୁହାଯାଏ। ଆଉ ଗୋଟିଏ ମତରେ ହେମନ୍ତ ଋତୁ ପରେ ଏ ସମୟରେ ଧରାରେ ଶୀତ ଋତୁ ପ୍ରବେଶ କରିଥାଏ। ସକାଳୁ ସକାଳୁ କୁହୁଡ଼ି ହୋଇ ସର୍ବତ୍ର ଫିକା ଧଳା ପାଣ୍ଡୁର ବର୍ଣ୍ଣ ମଧ୍ୟ ଦିଶୁଥାଏ। ଏଥିପାଇଁ ଏହି ସମୟରେ ପଡ଼ୁଥିବା ପୂର୍ଣ୍ଣିମାକୁ ପଣ୍ଡୁ ପୂର୍ଣ୍ଣିମା ବା ପଣ୍ଡୁ ଏଇ ଓଷାକୁ ପଣ୍ଡୁ ଓଷା କୁହାଯାଏ। ଆମର ଗୋଟିଏ ଲୋକଗୀତ ଏଥିପାଇଁ ବି ଅଛି, ଅଇଲା ପଣ୍ଡୁ ମଲେ ମଶା, ଫାଟୁଆ ଦେଲେ ମୁରୁକି ହସା। ଏହି ସମୟରେ ଅର୍ଥାତ୍ ଏଇ ପଣ୍ଡୁ ପୂର୍ଣ୍ଣିମା ଠାରୁ କୁହୁଡ଼ି ପଡ଼ିଲେ ମଶାମାନେ ମରିଯାଆନ୍ତି, ଆଉ ଶୀତର ପ୍ରକୋପ ବୃଦ୍ଧି ହୋଇ ଗୋଡ଼ ଦେହ ହାତ ସବୁ ଫାଟିବା ଆରମ୍ଭ ହୁଏ। ପଣ୍ଡୁ ଓଷା ମୁଖ୍ୟତଃ ଧର୍ମରାଜ ଯମଙ୍କର ପୂଜା କରାଯାଏ। ଯମଙ୍କର ପୂଜାରେ ଅପୁତ୍ରିକ ନାରୀ ପୁତ୍ରବତୀ ହୋଇଥାନ୍ତି ଆଉ ପୁତ୍ରମାନେ ଦୀର୍ଘଜୀବୀ ହୋଇଥାନ୍ତି ବୋଲି ଆମର ବିଶ୍ୱାସ ରହିଛି। ପଣ୍ଡୁ ଓଷା କହିଲେ ଆମର ଉଲ୍ଲେଖ ଅଛି ଯେ
ଯମରାଜା ବୋଇଲେ ରେ ଶୁଣ ରେ କୁମାର, ମୋ ବ୍ରତ ନ କଲେ ବାନ୍ଧି ଆଣିବି ସତ୍ୱର।
ପଣ୍ଡୁ ଓଷା ସମ୍ବନ୍ଧରେ ଗୋଟିଏ କିମ୍ବଦନ୍ତୀ ଅଛି। ବହୁଦିନ ପୂର୍ବେ ଜମ୍ବୁଦ୍ୱୀପରେ ଜଣେ ରାଜା ଥିଲେ। ରାଜାଙ୍କର ଅମାପ ଐଶ୍ୱର୍ଯ୍ୟ ବି ଥିଲା, ମାତ୍ର ରାଜା ନିସନ୍ତାନ ହୋଇଥିବାରୁ ବଡ଼ ଦୁଃଖରେ ବି ଥିଲେ। ଦିନେ ସକାଳୁ ସେ ଭ୍ରମଣ କରୁଥିବା ବେଳେ ରାଜନଗର ଝାଡ଼ୁ କରୁଥିବା ଜଣେ ଇତର ଶ୍ରେଣୀର ମହିଳା ତାଙ୍କୁ ଦେଖିଦେଲା। ମହିଳା ଜଣକ ଏକ ତୀର୍ଯ୍ୟକ ମନ୍ତବ୍ୟ ଦେଲେ, କହିଲେ, ଭଗବାନ ଆଜି ସକାଳୁ ସକାଳୁ ଏ ଅପୁତ୍ରିକର ମୁହଁ ଚାହିଁଲେଣି, ଦିନଟା କିପରି କଟିବ କେଜାଣି? ରାଜାଙ୍କୁ ଏକଥା ବହୁତ ବାଧିଲା, ତାଙ୍କ ମନ ବହୁତ କଷ୍ଟ ହେଲା। ମନ୍ତ୍ରୀଙ୍କୁ ଡକେଇଲେ, ତୁରନ୍ତ ରାଜ୍ୟଭାର ତାଙ୍କୁ ସମର୍ପଣ ବି କରିଦେଲେ। ପୁତ୍ର ପ୍ରାପ୍ତି ଆଶାରେ ତପସ୍ୟା ମଧ୍ୟ କରିବା ପାଇଁ ରାଣୀକୁ ଧରିକି ବନବାସୀ ହେଇଗଲେ। ତା ବନ ମଧ୍ୟରେ ଭ୍ରମଣ କରୁ କରୁ ସେ ଦିନେ ଗୋଟିଏ ସ୍ଥାନରେ କିଛି ନାରୀମାନେ ଓଷା କରୁଥିବାର ଦେଖିବାକୁ ପାଇଲେ। ତାଙ୍କୁ ପଚାରିଲେ ଯେ ଏହି ଓଷାର ନାମ କ'ଣ? ଏହା ପଣ୍ଡୁ ଓଷା ବୋଲି ଜାଣିବାକୁ ପାଇଲେ। ଏହି ଓଷାର ମହିମା ବିଷୟ ମଧ୍ୟ ସମ୍ପୂର୍ଣ୍ଣ ଅବଗତ ହେଲେ। ସେ ଜାଣିବାକୁ ପାଇଲେ ଯେ ଏ ଓଷା କଲେ ଅବିଳମ୍ବେ ପୁତ୍ର ସନ୍ତାନଟିଏ ଅବଶ୍ୟ ପ୍ରାପ୍ତ ହେବ। ସେ ରାଜ୍ୟକୁ ଫେରିଆସିଲେ। ପଣ୍ଡୁ ଓଷା ବ୍ରତ ମଧ୍ୟ ଆରମ୍ଭ କରିଦେଲେ। ଯଥା ସମୟରେ ତାଙ୍କର ପୁତ୍ର ସନ୍ତାନଟିଏ ବି ଜାତ ହେଲା। ରାଜକାର୍ଯ୍ୟ ସୁରୁଖୁରୁରେ।
ଚଳାଇ କିଛି ସମୟ ବ୍ୟତୀତ ବି ହୋଇଗଲା। ରାଣୀ ପଣ୍ଡୁଓଷା ପାଳନ କଥା ଭୁଲିଗଲେ। ପୁଅଟି ମଧ୍ୟ ଯୁବକ ହୋଇସାରିଥାଏ। ପଣ୍ଡୁଓଷା ଭୁଲି ରାଜା ରାଣୀ ଯମରାଜଙ୍କୁ ଅବଜ୍ଞା ବି କରିବାକୁ, ମାନେ ଯମରାଜା ଆସି ପୁତ୍ରକୁ ବନ୍ଧନ କଲେ, ଯମପୁରକୁ ଘେନିକି ପଳେଇଲେ। ଯମରାଜଙ୍କ ମା ଯମକୁ ପ୍ରଶ୍ନ କଲେ ଯେ କାହିଁକି ଯୁବା ବୟସରୁ ପିଲାଟିକୁ ନେଇ ଆସିଛୁ ଯେ? ସେ ତାକୁ ଛାଡ଼ିଦେବାକୁ କହିଲେ, ପିଲାଟିକୁ ଅମର ବର ଦେଇଦେଲେ। ଯମ କିନ୍ତୁ ମାଙ୍କୁ ଅସଲ କଥାଟି କହିନଥିଲେ। ଅସଲ କଥାଟି ହେଉଛି ପିଲାର ବାପା ମାଙ୍କର ଯମକୁ ଅବଜ୍ଞା। ସେହି ଯୁବକଙ୍କୁ ଯମଙ୍କର ମା ବର ଦେଲା ପରେ ଯମ ପ୍ରକୃତ କାରଣଟି ପ୍ରକାଶ କରି କହିଲେ,
ମାନସିକ ପୂଜା ରାଜା ନ ଦେବାରୁ ମୋତେ, ପୁତ୍ର ତାହାର ଲୁଚାଇ ଆଣିଛି ଗୁପତେ। ଅମର ବର ତାକୁ ଦେଇଦେଲୁ କେନେ, ମୋର ପୂଜା ନ କରିବେ ଆଉ କେହି ଜନେ।
ପ୍ରକୃତ ଘଟଣା ଜାଣିକିରି ଯମଙ୍କର ମା ଯୁବକଟିକୁ କହିଲେ, ତୋତେ ବର ଦେଇସାରିଛି, ତୁ ଫେରିଯା, କିନ୍ତୁ ମୋ ପୁଅ ଯମର ପୂଜା ମହତ୍ଵ କଥା ସମସ୍ତଙ୍କୁ ତୁ ନିଶ୍ଚିତ ଭାବରେ କହିବୁ। ତାପରେ ଯମରାଜା ପୁତ୍ରକୁ ଆଣିଲେ, ଯଥା ସ୍ଥାନରେ ବି ଛାଡ଼ି ଦେଇକି ଗଲେ। ପୁତ୍ର ଯମାଳୟରୁ ଫେରି ଆସିବା ଦେଖି ରାଜାରାଣୀ ବହୁତ ଆନନ୍ଦ ହେଇଗଲେ। ପୁଅଠୁ ସମସ୍ତ ବୃତ୍ତାନ୍ତ ବି ଶୁଣିଲେ। ରାଜା ଆଉ ରାଣୀ ଯମଙ୍କର ପୂଜା ଆଉ ପଣ୍ଡୁ ଓଷା ମଧ୍ୟ ଆରମ୍ଭ କରିଦେଲେ। ଏଥିରୁ ଏ ଓଷାର ମହିମା ପ୍ରଚାରିତ ବି ହେଲା। ସେବେଠାରୁ ଏହା ସୁନ୍ଦର ଭାବରେ ଓଡ଼ିଶାରେ ବିଶେଷ କରି ପାଳିତ ହେଇ ଆସୁଛି। ଏହି ବ୍ରତ ପାଳନର ନିର୍ଦ୍ଦିଷ୍ଟ ବିଧି ମଧ୍ୟ ଅଛି। ଏଥିପାଇଁ ଗୃହ ଚଟାଣକୁ ଗୋବରରେ ଚିକ୍କଣ କରି ଲିପାଯାଏ। ଚିତା, ଝୋଟି, ମୁରୁଜ ପକେଇ ସ୍ଥାନଟିକୁ ସୁନ୍ଦର ଭାବରେ ସଜେଇ ଆସ୍ଥାନ ଗୋଟିଏ ପ୍ରସ୍ତୁତ କରାଯାଏ। ଆସ୍ଥାନ ଉପରେ ଗଜ ସ୍ଥାପନ କରାଯାଏ ଏବଂ ପୁରୋହିତଙ୍କ ଦ୍ୱାରା ବିଧି ପୂର୍ବକ ଯମରାଜଙ୍କୁ ଆବାହନ କରାଯାଏ। ତାଙ୍କୁ ମଧ୍ୟ ପୂଜା କରାଯାଏ ଏବଂ ପରିଶେଷରେ ନୈବେଦ୍ୟ ସମର୍ପଣ କରାଯାଏ। ଏହି ପୂଜାର ମୁଖ୍ୟ ଭୋଗ ହେଉଛି ମଣ୍ଡା ପିଠା। ପୂର୍ବ ପ୍ରସ୍ତୁତି ଅନୁସାରେ ଗୋବରରେ ଲିପା ନୂଆ ଟୋକେଇ ବା ପାଛିଆରେ କ'ଣ ହୁଏ ନା ଧାନ ପୂର୍ଣ୍ଣ କରିକିରି ଆଣି ଢିଙ୍କିରେ କୁଟିକି ଚାଉଳ କରାଯାଏ। ଚାଉଳ ଚୁନା ପ୍ରସ୍ତୁତ କରାଯାଏ ଆଉ ସେହି ଚାଉଳ ଚୁନାରେ ନଡ଼ିଆ ଛେନା ପୁର ଦେଇକି ଭୋଗ ପାଇଁ ମଣ୍ଡା ପିଠା ପ୍ରସ୍ତୁତ କରାଯାଏ। ତା ସହିତ ଖଇ, କଦଳୀ, ଫଳ, ଛେନା ସବୁ ଅଲଗା ସମ୍ପୂର୍ଣ୍ଣ ଭାବରେ ନୈବେଦ୍ୟ ସ୍ୱରୂପ ଭୋଗ ମଧ୍ୟ ବଢ଼ାଯାଏ। ପଣ୍ଡୁଓଷା ଏକ ଅତ୍ୟନ୍ତ ନିଷ୍ଠାର ବ୍ରତ। ସନ୍ତାନ ପ୍ରାପ୍ତିରେ ନାରୀ ମାତୃତ୍ୱର ଗୋଟେ ଗୌରବ ପ୍ରାପ୍ତ ହୋଇଥାଏ। ଏଣୁ ମା ମାନଙ୍କ ପାଇଁ ଏହା ହେଉଛି ଗୋଟେ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ପୁନଶ୍ଚ କୂଳରେ ପୁତ୍ରଟିଏ ଜନ୍ମ ହେଲେ ସେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ତର୍ପଣ ଆଦି କରି ମୋକ୍ଷ ମାର୍ଗରେ ଅଧିକାରୀ କରିଥାଏ। ପୁରାଣ ଅନୁସାରେ ପୁତ୍ର ପିତୃପୁରୁଷମାନଙ୍କର ପୁତ ନାମକ ନର୍କରୁ ଉଦ୍ଧାର କରିଥାଏ ବୋଲି ବିଶ୍ୱାସ ରହିଛି। ଏଣୁ ସନ୍ତାନ ପ୍ରାପ୍ତି ପାଇଁ ପ୍ରାୟ ପ୍ରତ୍ୟେକ ଦମ୍ପତିଙ୍କର ବ୍ୟାକୁଳତା ଥାଏ। ଏ ବିଶ୍ୱାସ ଓ ଆକାଂକ୍ଷା ପରେ ପର୍ଯ୍ୟବସିତ ଏହି ପଣ୍ଡୁ ଓଷା ପୁରା ମାର୍ଗଶିର ମାସ ସାରା ମହିଳାମାନେ ପ୍ରତ୍ୟହ ସକାଳୁ ରାସ୍ତା ଝାଡ଼ୁ କରନ୍ତି। ପଣ୍ଡୁ ପୂର୍ଣ୍ଣିମା ଦିନ ଏହା ସମାପ୍ତ ବି ହୁଏ। ସନ୍ଧ୍ୟାରେ ସେମାନେ ପଣ୍ଡୁ ଓଷା କରନ୍ତି। ଏ ବ୍ରତ ପାଳନ କଲେ ଅପୁତ୍ରିକ ନାରୀ ପୁତ୍ରବତୀ ହୋଇଥାନ୍ତି ବୋଲି ଓଷା ବହିରେ ମଧ୍ୟ ଲିଖିତ ଆକାରରେ ଅଛନ୍ତି।
ବ୍ରତଚାରୀ କହିଲେ ଯେ ଅପୁତ୍ରିକ ନାରୀ, ଏ ବ୍ରତ ପାଳିଲେ ପୁତ୍ର ହୁଅଇ।
ଓଡ଼ିଶାର ସମସ୍ତ ପର୍ବପର୍ବାଣୀ, ଓଷା ବ୍ରତ ସହିତ ଜଗନ୍ନାଥ ସଂସ୍କୃତି ଓତପ୍ରୋତ ଭାବରେ ଜଡ଼ିତ। ଏଣୁ ଶ୍ରୀମନ୍ଦିରରେ ମଧ୍ୟ ପୂର୍ଣ୍ଣିମାର ପାଳନ ବିଧି ରହିଛନ୍ତି। ପଣ୍ଡୁ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ପଣ୍ଡୁ ନୃସିଂହଙ୍କର ଚାରି ଆଶ୍ରମ ବିଜେ ନୀତି ପାଳିତ ହୁଏ। ସକାଳ ଧୂପ ନୀତି ପରେ ପାଳିଆ ପୁଷ୍ପାଳକମାନେ ମଇଲମ ଓ ବେଶ ସମ୍ପାଦନ କରିଥାନ୍ତି। ଶ୍ରୀ ଜଗନ୍ନାଥଙ୍କୁ ଆଜ୍ଞା ମାଳ ଲାଗି କରାଯାଏ। ମଧ୍ୟାହ୍ନ ଧୂପରେ ଦକ୍ଷିଣୀ ଭୋଗ ଶେଷ ହେଲେ ମହାଜନ ସେବକ ପ୍ରଭୁ ପଣ୍ଡୁ ନୃସିଂହଙ୍କୁ ଭିତର ସିଂହାସନକୁ ବିଜେ କରାନ୍ତି। ସେଠାରେ ତାଙ୍କୁ ଆଜ୍ଞାମାଳ ପ୍ରଦାନ ପରେ ଝୁଲଣ ମଣ୍ଡପ ତଳେ ଥିବା ବିମାନରେ ବିଜେ କରାଯାଏ। ରୁନ୍ଧା ବଢ଼ିବା ପରେ ବିମାନ ବଡ଼ୁ ସେବକଗଣ ବିମାନରେ ପଣ୍ଡୁ ନୃସିଂହକୁ ଶ୍ରୀକ୍ଷେତ୍ରର ଚାରି ଆଶ୍ରମ ପରିଭ୍ରମଣ କରେଇଥାନ୍ତି। ଶ୍ରୀକ୍ଷେତ୍ରର ଚାରି ଆଶ୍ରମ ଗୁଡ଼ିକ ଯେମିତିକି ମାର୍କଣ୍ଡେଶ୍ୱର ସାହିରେ ରହିଛନ୍ତି ମାର୍କଣ୍ଡେୟ ଆଶ୍ରମ, ଦୋଳମଣ୍ଡପ ସାହିରେ ଅଛି ଅଙ୍ଗିରା ଆଶ୍ରମ, ବାଲି ସାହିରେ ରହିଛି ପଣ୍ଡୁ ଆଶ୍ରମ ଏବଂ ହରଚଣ୍ଡୀ ସାହିରେ ରହିଛି ଭୃଗୁମୁନିଙ୍କ ଆଶ୍ରମ। ଆଶ୍ରମ ମାନଙ୍କରେ ଶୀତଳ ଭୋଗ ହୁଏ। ବନ୍ଦାପନା ପରେ ପଣ୍ଡୁ ନୃସିଂହ ଓ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ପଣ୍ଡୁ ଓଷା ଏକ ଅତ୍ୟନ୍ତ ପବିତ୍ର ଓଷା। ଏହି ଓଷା ସ୍ୱୟଂ ଜନ୍ତୁରାଣ ଧର୍ମରାଜ ଯମଙ୍କର ବ୍ରତ। ଦ୍ୱାପର ଯୁଗରେ ଧର୍ମରାଜ ଯମ ମାଣ୍ଡବ୍ୟ ଋଷିଙ୍କ ଅଭିଶାପରୁ ମହାତ୍ମା ବିଦୁର ରୂପରେ ଜନ୍ମ ହୋଇଥିଲେ। ବ୍ୟାସଦେବଙ୍କର କୃତ ସଂସ୍କୃତ ଭାଗବତରେ ମଧ୍ୟ ଆମେ ଏଇ ବିଷୟରେ ନିଶ୍ଚିତ ଭାବରେ ଜାଣିଛେ ଯେ ମାଣ୍ଡବ୍ୟ ସପାଦ ଭଗବାନ ପ୍ରଜା ସଂଯମ ମନୋଜମଃ ଭ୍ରାତୃ କ୍ଷେତ୍ରେ ଭୁଜିଷ୍ୟାୟାಂ ୟାତ ସତ୍ୟବତୀ ସୁତାନ୍। ତାଙ୍କ ଅଂଶ ଭାବରେ ଧର୍ମରାଜ ଯୁଧିଷ୍ଠିର ମଧ୍ୟ ଜନ୍ମ ଲାଭ କରିଥିଲେ। ଏଣୁ ଭକ୍ତି ଆଉ ନିଷ୍ଠାର ସହିତ ଏ ବ୍ରତ ପାଳନ କରି ଯମରାଜଙ୍କୁ ପୂଜାର୍ଚ୍ଚନା କଲେ ନିଶ୍ଚିତ ଭାବେ ମନସ୍କାମନା ପୂରଣ ହୋଇଥାଏ। ଧର୍ମରାଜଙ୍କର ଓଷାକୁ କେହି ନିନ୍ଦା ବା ଅବମାନନା କଲେ ଘୋର ପାପରେ ଭାଗି ହୋଇଥାଏ। ଓଷା କଥାରେ ମଧ୍ୟ ଅଛି, ଧର୍ମରାଜଙ୍କର ବ୍ରତ କଲେ ଉପହାସ୍ୟ, ତାହାର ବଂଶେ କଳଙ୍କ ହୋଇବ ଅବଶ୍ୟ। ଏହି ବ୍ରତ କଲେ ଆୟୁ ଯଶ ଲାଭ ହୋଇ, ସୁପ୍ରସନ୍ନେ ଚାହାନ୍ତି ତାହାଙ୍କୁ ଜନ୍ତୁ ସାଇ। ଗୋବିନ୍ଦ ଗୋବିନ୍ଦ ପ୍ରାଣୀ ମୁରା, ଗୋବିନ୍ଦ ଗୋବିନ୍ଦ ପାହି ମୁରାରେ, ଗୋବିନ୍ଦ ଗୋବିନ୍ଦ ଦାମୋଦର ହରେ, ଗୋବିନ୍ଦ ଗୋବିନ୍ଦ ପାହି ମୁରାରେ, ଅଚ୍ୟୁତ ମାଧବ ବଂଶୀ ମୁରାରେ, କେଶବ ମାଧବ ଦୀନ ଦୟାଲେ, କେଶବ ମାଧବ ଦୀନ ଦୟାଲେ। ଅଚ୍ୟୁତಂ କେଶବಂ ରାମ ନାରାୟଣಂ ମାଧବಂ ଶ୍ରୀଧବಂ ସୁନ୍ଦର ସୁନ୍ଦରಂ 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 ମନ୍ଦରಂ ମାଦରಂ ସୁନ୍ଦରಂ ସୁନ୍ଦରಂ ମାଧବ ସୁନ୍ଦରಂ ଅଚ୍ୟୁତಂ କେଶବಂ ସତ୍ୟଭାମାଧବಂ ଅଚ୍ୟୁତಂ କେଶବಂ ରାମ ନାରାୟଣಂ ଅଚ୍ୟୁତಂ ମାଧବಂ ରାମ ନାରାୟଣಂ। बोल धर्मराज महावीर की जय हो।